ମୋ ନାଁ ବଳିଆ। କାହାର ଫଟୋ ଅଛି?
ଆପଣଙ୍କର।
ମୋର କିଛି ଫଟୋ ନାହିଁ।
ଆପଣ
ଆରେ ଭାଇ, ନାହିଁ, ମୋର ଫଟୋ ନାହିଁ।
ଆପଣ ଇଡି ଅଫିସ
ମତେ ଠାକୁର ସାର୍ଙ୍କୁ ଦେଖା କରିବାର ଥିଲା, ମୁଁ ଆସିଥିଲି।
କଣ ପାଇଁ?
କଣ ପାଇଁ?
ଆଜ୍ଞା, ମୁଁ
ଠାକୁର ସାର୍ କଣ ପାଇଁ ଏଠି ଅଛନ୍ତି କୁହନ୍ତୁ?
ମୁଁ ଜାଣିବି କେମିତି କଣ ପାଇଁ ଅଛନ୍ତି?
ଠାକୁର ସାର୍ଙ୍କ ସହିତ ଆପଣଙ୍କର
ମୋର ଅଲଗା କଥା ଥିଲା, ମୁଁ ଆସିଥିଲି।
କଣ କଥା?
ନାଇଁ, ସେ କଥା ମୁଁ
ଅଲଗା କଥା ଇଡିରେ ଆସି କେମିତି କଥା ହଉଥିଲେ ଆଜ୍ଞା?
ମୁଁ ଠାକୁର ସାର୍ଙ୍କୁ, ମୁଁ ଇଡି ଅଫିସର।
ଏଇଟା କୋଉ ଅଫିସ ଆଜ୍ଞା?
ଶୁଣନ୍ତୁ।
ଠାକୁର ସାର୍ ଏଠି କଣ ବିଜନେସ ଚଲାଉଛନ୍ତି?
ନାଇଁ ଆଜ୍ଞା,
ଠାକୁର ସାର୍ ଇଡି ପାଇଁ କାମ କରୁଛନ୍ତି।
ଆଜ୍ଞା।
ଇଡିର ଇଏ। ଆପଣ ଏଠି ବର୍ତ୍ତମାନ ଆସିଥିଲେ।
ଆଜ୍ଞା, ସିଧା କଥା।
ହଁ। କୁହନ୍ତୁ।
ସିଧା କଥା।
କୁହନ୍ତୁ।
ଆପଣ ଇଡି ଯାହା ପ୍ରଶ୍ନ ପଚାରିଲା, ଆପଣ ତାର
ଆଜ୍ଞା, ମତେ ଇଡି କାହିଁକି ପ୍ରଶ୍ନ ପଚାରେ? ମୁଁ ସେ କେସ୍ ରିଗାର୍ଡିଂ କିଛି ବି ନାହିଁ। ମୁଁ ଆସିଲି, ଠାକୁର ସାର୍ଙ୍କ ହାତରେ କଥା ହେଲି, ମୁଁ ଯାଉଛି। ମୁଁ ତ ଏଇ 10 ମିନିଟ ଆସିଲି ଭାଇ, କାହିଁକି ଏଟା କିଣୁଛନ୍ତି ଆଜ୍ଞା?
କଣ କଥା ହେଲେ? କଣ କଣ କଥା ହେଲେ?
ଭାଇ, ବୁମରେ ହାତ ମାରନ୍ତୁନି। କଣ
ନା, ଆପଣ ମୋ ଦେହରେ କାହିଁକି ଲଗାଉଛନ୍ତି? ମୁଁ ତ କିଛି କହୁନି। ହଁ, କୁହନ୍ତୁ। ହଁ, କୁହନ୍ତୁ।
କଣ କଥା ହେଲେ?
ସେଇଟା କୁହନ୍ତୁ ଆରାମସେ।
ସେଟା ଆମର ପର୍ସନାଲ ମ୍ୟାଟର, ଠାକୁର ସାର୍ଙ୍କର ମୋର କଥା।
Personal matter?
ହଁ।
ଇଡିରେ କଣ
ନା, ଇଡିରେ ମୁଁ ତ ଇଡିର ଅଫିସକୁ କିଛି ଇଏ କରିନି। ସାର୍ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ସାର୍ ଅଛନ୍ତି, ମୁଁ ଫୋନ କଲି, କହିଲେ ମୁଁ ଇଡି ଅଫିସରେ ଅଛି।
ସାର୍ ତାହେଲେ ଆପଣଙ୍କୁ ଡାକିଥିଲେ ଇଡି ଅଫିସ?
ଠାକୁର ଇଡି ଅଫିସରେ ମୁଁ ଅଛି, ମୋର ଅଲଗା କେସରେ ମୁଁ ଏଠି ଅଛି, ତମେ ଯଦି କଥା ହବ ଆସ ମୋ ପାଖକୁ, ମୁଁ ଆସିଥିଲି।
ଠାକୁର ସାର୍ ଇଡି
ଆଜ୍ଞା, ଗୋଟେ କଥା।
ଇଡି
ହଁ, କୁହନ୍ତୁ।
ଗୋଟିଏ କଥା କୁହନ୍ତୁ, ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା?
କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। ଆପଣ ହଉଛନ୍ତି ଜଗାର ଭାଇ?
ନାଇଁ ଆଜ୍ଞା।
ସେତିକିର ଉତ୍ତର ଆପଣ ଆଜ୍ଞା କାହିଁକି ଦେବେନି? କାହିଁକି ଦେବେ? ଆମେ ଜବରଦସ୍ତ
କାହିଁ
ମାନେ ଜବରଦସ୍ତି ଜବରଦସ୍ତି ନେବେ?
କାହିଁକି ବାଇଟ୍ ଦେବେ?
ହଁ, କୁହନ୍ତୁ। ହଁ, ମୁଁ ଜଗାର ଭାଇ ଆସିଛି। ନାଇଁ, ମୁଁ କିଛି ଠକିନି ଆଜ୍ଞା, ମୁଁ କାହିଁକି ଠକିବି?
ଆପଣ କାହିଁ ଡରୁଛନ୍ତି? ଆପଣ ଯଦି ଜଗାର ଭାଇ
ଆପଣ ରୁହନ୍ତୁ ଭାଇ, ଆପଣ କାହିଁକି ଏମିତି ଚଢି ଯାଉଛନ୍ତି? ମୁଁ କିଛି ବୁଝିପାରୁନି। ଆରେ ଭାଇ, ଆରାମସେ ପଚାରନ୍ତୁ, ମୁଁ କହିବି ଆପଣ।
ଜଗା ଆପଣଙ୍କୁ ନୋଟିସ କରିଥିଲା ଏଠି?
ନାଇଁ।
ଡାକିଥିଲେ?
ନାଇଁ।
ଆଉ କଣ ପାଇଁ
ଆପଣ କୁଆଡେ ଆସିଥିଲେ?
ମୁଁ ଆସିଥିଲି ମୋର ଓକିଲଙ୍କ ସହିତ ଟିକେ କଥା ହେବା ପାଇଁ।
ଜଗାଙ୍କ ବିଷୟରେ ଇଡିର ଅଧିକାରୀ ମାନେ ଆପଣଙ୍କୁ ପ୍ରଶ୍ନ ପଚାରିଲେ?
ନାଇଁ, ମତେ ତ ଇଡି କିଛି ଡାକି ନାହିଁ, ମୁଁ ଆସିଥିଲି।
କାହିଁ ଆସିଥିଲେ?
ମୁଁ ଆସିଥିଲି ପା ଠାକୁର ସାର୍ଙ୍କୁ ଦେଖା କରିବା ପାଇଁ, ଯେହେତୁ ସେ ତାଙ୍କର ନାଇଁ, ସେ କହିଲେ ଜଗବନ୍ଧୁ ଅଛି ଆଉ ଭଲରେ ଅଛି।
କଣ କହିଲେ ଠାକୁର ସାର୍ ଆପଣଙ୍କୁ କଣ କହିଲେ?
ମୁଁ ଜଗବନ୍ଧୁ ସହିତ ଦେଖା କରିପାରିଲିନି, ମୁଁ ଆସିଥିଲି, କଥା ହେଲି, ମୁଁ କହିଲି ଭାଇ କେମିତି ଅଛି, ତାର ଯେହେତୁ ମେଡିକାଲ କେସ୍ ଥିଲା, ଦେହ ପ୍ରୋବ୍ଲେମ ଥିଲା, ସେଇଥିପାଇଁ ମୁଁ ଆସିଥିଲି।
ଯେ କଥା ହଉଛି, ଜଗବନ୍ଧୁକୁ ଆପଣ ଦେଖା କଲେ?
ନାଇଁ।
ଦେଖା କରିନାହାନ୍ତି।
ତ ଆପଣଙ୍କୁ ଏଠିକି ଠାକୁର ସାର୍ ଡାକିଥିଲେ ବୋଲି କହୁଛନ୍ତି।
ଆଜ୍ଞା।
ତ ଜଗବନ୍ଧୁ କଣ ଏଠି ଅଛନ୍ତି?
ନାଇଁ, ଠାକୁର ସାର୍ ଡାକିଥିଲେ, ସେଇ ମ୍ୟାଟରରେ କଥା ହେଲେ ଦି ପଦ, କହିଲେ ଦେହ ଭଲ ଅଛି ତାର, କିଛି ଅସୁବିଧା ନାହିଁ, ଆଉ ତୁମେ ପରେ ଆସ।
ଆପଣ ଆପଣଙ୍କ ଅର୍ଚ୍ଚନାକୁ ଭେଟିବାକୁ ଦେଲେ?
ନାଇଁ।
ଆପଣ ଅର୍ଚ୍ଚନାଙ୍କ ସହିତ କଥା ହେଇଛନ୍ତି?
ନାଇଁ, ସେସବୁ କିଛି ନାହିଁ ଆଜ୍ଞା।
ଇଡି ଆପଣଙ୍କୁ କଣ ପଚାରିଲା?
ମତେ କାହିଁକି ଇଡି ପଚାରିବ? ମତେ କଣ ଇଡି ନୋଟିସ କରିଥିଲା କି?
ହଁ, ଆପଣ ତାହେଲେ
ମୁଁ ବା କହୁଛି, ଠାକୁର ସାର୍ ଡାକିଥିଲେ, ଆସିଥିଲି।
ତ ଏଠି କଣ ପାଇଁ ଡାକିଲେ?
ଆରେ ହଁ।
ଠାକୁର ସାର୍ ପର୍ସନାଲ କାମ ଥିଲା।
ନାଇଁ, ଶୁଣନ୍ତୁ, ଠାକୁର ସାର୍ ଯେହେତୁ ଏଇଠି ଅଛନ୍ତି, ସେଇଥିପାଇଁ ମୁଁ ଆସିଥିଲି ଏଠିକି।
ଜଗବନ୍ଧୁ ତ ଏଠି ନାହାନ୍ତି।
ସାରଙ୍କ ସହିତ ଆପଣଙ୍କ ସମ୍ପର୍କ କଣ ଅଛି?
ଆଜ୍ଞା, ସେ ପା ଆଡଭୋକେଟ ଆମର ଅଛନ୍ତି, ସେ ପରା ଆଡଭୋକେଟ ହଁ, ପୁଣି କଣ ସମ୍ପର୍କ?
ଅଛନ୍ତି ଯେ ଠାକୁର ସାର୍ କଣ ଏଠି ଡାକିକି, ଠାକୁର ସାର୍ କଣ ଆପଣଙ୍କୁ ଏଠିକି ଡାକିକି ଜଗବନ୍ଧୁଙ୍କ ବିଷୟରେ କଥା ହଉଥିଲେ?
ମତେ ଡାକିଥିଲେ, ମୁଁ କହିଲି ସାର୍ କେତେ ବାଟ କଣ କେସ୍ ବିଷୟରେ ଗଲା।
କଣ ପାଇଁ ଡାକିଥିଲେ?
ଏଇ ଦେଖ, ଏଇ ତ କହୁଛି, ଆନ୍ସର ତ ଦଉଛି।
ସେଇ ବିଷୟରେ ଆପଣଙ୍କୁ ଇଡିରେ ଆଣିକି ଆପଣଙ୍କୁ
ନାଇଁ, ଇଡିରେ ନୁହଁ। ସେ କହିଲେ ଯଦି ମତେ ଦେଖା କରିବ, ତୁମେ ଯଦି ପଳେଇବ ଘରକୁ, ତାହେଲେ ମୁଁ ଇଡି ଅଫିସରେ ଅଛି, ତୁମେ ଏଇଠିକି ଆସ, ଆସିଲା ପରେ କଥା ହେଇକି ପଳେଇବ।
ଗୋଟେ କଥା କୁହନ୍ତୁ। ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଭାଇକୁ ପୋଲିସ ଆରେଷ୍ଟ କରିଛି।
ଆଜ୍ଞା।
କଣ କହିବାକୁ ଚାହିଁବେ ଆପଣଙ୍କ ଭାଇ?
ନାଇଁ, ପୁଲିସ ଆରେଷ୍ଟ କରିଛି, ପୁଲିସ ତାର ଇନଭେଷ୍ଟିଗେସନ କରିଛି, ଆରେଷ୍ଟ କରିଛି, ସେଥିରେ ମୁଁ ତ ଜାଣିନି ନା, ମୁଁ ତ ଗାଁରେ ରହୁଛି, ମୁଁ କଣ କହିବି?
ତ ଯେତେବେଳେ ଆପଣ ନାଗଙ୍କ ବିଷୟରେ ଯେତେବେଳେ ଶୁଣିଲେ, ସେତେବେଳେ ଆପଣ ଶୁଣିଲେ ଯେ ଅର୍ଚ୍ଚନା ନାଗ ବିଭିନ୍ନ ଲୋକଙ୍କୁ ବ୍ଲାକମେଲିଂ କରିକି ଲକ୍ଷ ଲକ୍ଷ ଆଚ୍ଛା, ଆପଣ କିଛି ଜାଣିନାହାନ୍ତି?
କଣ ପାଇଁ ଆଜ୍ଞା ମୁଁ ଜାଣିନି। ଆଜ୍ଞା। ଆଜ୍ଞା, ଆପଣଙ୍କ ମାଧ୍ୟମରେ ଆମେ ଜାଣିଛେ। ନାଇଁ।
ଏ ପୂର୍ବରୁ କଣ ଅର୍ଚ୍ଚନା ଆପଣଙ୍କୁ ପଚାରେନି କି ଆପଣଙ୍କର ଭାଇ ପଚାରେନି?
ଆଜ୍ଞା ନାଇଁ, ସେମାନେ ଏଠି ରହୁଛନ୍ତି, ଆମେ ଗାଁରେ ରହୁଛେ ଆଜ୍ଞା।
ତ ଆପଣ ପୂର୍ବରୁ କିଛି ଜାଣିନଥିଲେ?
ନାଇଁ। ନାଇଁ, ଆମେ କିଛି ଜାଣିନୁ।
ଆଜ୍ଞା,
ଆମେ ଆପଣଙ୍କ ମାଧ୍ୟମରେ ଆମେ ଜାଣିଲୁ।
ଆଜ୍ଞା।
ହେଲା।
ଆଜ୍ଞା, ଗୋଟିଏ କଥା,
ଭାଇ,
ଅର୍ଚ୍ଚନା ଭାଇ ଶୁଣନ୍ତୁ।
ନାଇଁ।
ଭାଇ, ଛୋଟିଆ ଛୋଟିଆ କଥାରେ
ନାଇଁ, ଆଉ ନାଇଁ ଭାଇ, ନାଇଁ।
ଭାଇ, ନା, ଭାଇ।
ଆପଣ ପଚାରିଲେ ମୁଁ ଆରାମସେ କହିଲି ଭାଇ। ନାଇଁ, ଶୁଣନ୍ତୁ, ନାଇଁ, ଆଉ ନ ଭାଇ, ହାତ
ଭାଇ, ଗୋଟେ ମିନିଟ, ଗୋଟେ ଭାଇ, ଗୋଟେ ମିନିଟ, ଗୋଟେ ମିନିଟ। ଜଗବନ୍ଧୁ ଅର୍ଚ୍ଚନାଙ୍କର ଏଇ ଯୋଉ ବ୍ଲାକମେଲିଂ ହନି ଟ୍ରାପ ଘଟଣା, ଆପଣ ଜାଣିଥିଲେ କି?
ଆଜ୍ଞା। ନାଇଁ ଆଜ୍ଞା, ଆମେ ଜାଣିନୁ କିଛି।
ଜଗବନ୍ଧୁ କେବେଠୁ ଆସି ଭୁବନେଶ୍ୱରରେ ରହୁଛନ୍ତି?
ଆଜ୍ଞା?
କେବେଠୁ?
ଆପଣ ମାନେ ଜାଣିଛନ୍ତି, ସେ ବିଷୟରେ ଆଉ ମତେ କିଛି ପଚାରନ୍ତୁ।
ନା, ଆପଣ କହିକି
ନାଇଁ, ସେ ଆସିଛି ଆଜ୍ଞା, 7-8 ବର୍ଷ ଆସିଲାଣି, ମୁଁ ଆଉ କିଛି ଏତେ ସାର୍ ଆପଣ ସବୁ ଜାଣି ସାରିଛନ୍ତି ସାର୍, ଶୁଣନ୍ତୁ।
7-8 ବର୍ଷ ଭିତରେ
ନିର୍ଦ୍ଦୋଷୀ ଆଜ୍ଞା।
ଆଜ୍ଞା।
ଆପଣଙ୍କର ଭାଇ
ସେଇଟା ଆଜ୍ଞା ପୁଲିସ ଇନଭେଷ୍ଟିଗେସନ କରୁଛି, ଇଡି କରୁଛି, ସେଟା ଯାହା ହବ କୋର୍ଟରେ ଯାହା ଡିସାଇଡ ହବ ଆଜ୍ଞା, ମୁଁ କହିପାରିବିନି। ମୁଁ କଣ ଜାଣିଛି କି ମୁଁ ଦିଶ କହିଦେବି?
ଆଜ୍ଞା।
ମୁଁ ତ କିଛି ଜାଣିନି ନା।
ଆଜ୍ଞା, ଠିକ ଅଛି ଯେ 7-8 ବର୍ଷ ହେଲା, 7-8 ବର୍ଷ ହେଲା ଜଗବନ୍ଧୁଙ୍କ ସହିତ ଆପଣଙ୍କର କିଛି ସମ୍ପର୍କ ନଥିଲା?
ହଁ, ସମ୍ପର୍କ ଭାଇ ଭିତରେ ଭାଇ ସମ୍ପର୍କ ରହିବନି?
ତାହେଲେ ଆପଣ କଣ ଜାଣି-
ଦେହ ଖରାପ ହେଇଥିଲା, ମୁଁ ଆସିଥିଲି, ଦେଖା କରିଛି, ହସ୍ପିଟାଲ ଅଛି।
ଆପଣ ଜାଣିନଥିଲେ ଭାଇ କଣ କରୁଛି?
ଭାଇ ତ ଜଗବନ୍ଧୁ ଗାଁରୁ ଆସିଲା ବେଳେ କେମିତି ଆସିଥିଲେ, କଣ ଧରିକି ଆସିଥିଲେ?
ନାଇଁ ଆଜ୍ଞା, ନାଇଁ। ସିଏ କଣ ଧରିକି ମାନେ?
ରାଜଧାନୀରେ ଯୋଉ ଭଳିଆ ଆଲିସାନ ଘର,
ଆସିଥିଲେ ଯେତେବେଳେ କଣ କରୁଥିଲେ?
ହଁ।
ଯୋଉ ଭଳିଆ କାର, ଯୋଉ ଭଳିଆ ଟଙ୍କା ତୁଷାରପାତ ହଉଥିଲା, ଆପଣ କେମିତି ଜାଣିପାରୁନଥିଲେ?
ଆଗରୁ
ନାଇଁ ଆଜ୍ଞା, ଆମେ ପରେ ଜାଣିନୁ କହୁଛୁ, ମୁଁ ଗାଁରେ ରହୁଛି, ମୁଁ କଣ ଜାଣିବି?
ଜଗବନ୍ଧୁ କିଛି କହୁଥିଲା କି ଆପଣଙ୍କୁ?
ତାହେଲେ କଣ ଆପଣଙ୍କୁ
ଆପଣ ମାନେ ଆଜ୍ଞା, ନାଇଁ।
ଆଜ୍ଞା, ଜଗବନ୍ଧୁ କିଛି କହୁଥିଲା କି? କିଛି କହିନି।
ନାଇଁ
ଆପଣ କିଛି ଆପଣଙ୍କୁ ପଚାରନ୍ତିନି?
ଆପଣ ଶେଷ ଥର ଏ ଆରେଷ୍ଟ ପୂର୍ବରୁ
ଆଜ୍ଞା,
ଶେଷ
ଆପଣଙ୍କୁ କିଏ
ଆଜ୍ଞା, ଶେଷ ଥର କେବେ
ଥର କେବେ ଦେଖା ହେଇଥିଲା?
ଜଗବନ୍ଧୁ ପଚାରେନି
ରହିତା ଟିକେ ସରୋଜ, ଟିକେ ରହ
କଣ ପଚାରିବ?
କିଛି ଟଙ୍କା ପତ୍ର କିଛି
ସରୋଜ।
ନାଇଁ।
ଆପଣଙ୍କ ସହିତ ଲିଙ୍କ ନଥିଲା?
ଆଜ୍ଞା
ଲିଙ୍କ ଅଛି ଆଜ୍ଞା, ଭାଇ କଣ ଲିଙ୍କ? ଆପଣ ଆପଣଙ୍କ ଭାଇକୁ ଭୁଲିଯିବେ?
ସାର୍, ଭାଇ ଆପଣ ଆରେଷ୍ଟ ପୂର୍ବରୁ ଜଗବନ୍ଧୁକୁ କେବେ ଦେଖା ହେଇଥିଲେ ଆଉ ଜଗବନ୍ଧୁ ଆପଣଙ୍କୁ କଣ କହୁଥିଲା?
ଆପଣ ଭାଇକୁ ଭୁଲିଯିବେ କି? ଆଉ ତାହେଲେ ଆଜ୍ଞା, ଆରେଷ୍ଟ ପୂର୍ବରୁ ମୁଁ ତା ସହିତ ତା ଯାହା ହସ୍ପିଟାଲ ଦେଖା ହେଇଥିଲା ଆସିଥିଲି।
ହଁ ଆଜ୍ଞା,
ତାପରେ ମୁଁ ଆଉ କହିପାରିବିନି। ତାପରେ ମିଡିଆ ମାଧ୍ୟମରେ ଆମେ ଜାଣିଲୁ, ଜାଣିଲା ପରେ ଆସିକି ଆମେ ଆଡଭୋକେଟ ଠିକ କରିକି ଆଡଭୋକେଟ ତାର ଇଏ କରିଛୁ ଆଜ୍ଞା।
ଠିକ ଅଛି ଆଜ୍ଞା, ଗୋଟିଏ ପ୍ରଶ୍ନ, ଆଜି ଆପଣ ଇଡି କି ଆସିଥିଲେ, ଇଡି କି ଆସିଲା ପରେ ଆପଣଙ୍କୁ କଣ ଭିତରେ କଣ କ୍ୱେଶ୍ଚିନ୍ କଲେ ଇଡି ଅଧିକାରୀ ମାନେ?
ନାଇଁ, ଇଡି ଅଧିକାରୀ ମାନେ କୌଣସି ନୋଟିସ ଦେଇନଥିଲେ କି ମତେ କୌଣସି କିଛି ପଚାରି, ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ କହୁି ସାରେ, ଆପଣଙ୍କୁ
ଆପଣଙ୍କ ଠାରୁ କଣ ଜାଣିବାକୁ ଚେଷ୍ଟା କଲେ? ନା, ଆମେ ନୋଟିସ କଥା କହୁନୁ।
କୁହନ୍ତୁ।
ସେମାନେ କିଛି ପଚାରି ନାହାନ୍ତି। ମୁଁ ଆସିଥିଲି, ଯେହେତୁ ଗାଁକୁ ଯିବି, ଟ୍ରେନ ଟାଇମ ହେଲାଣି, ମୁଁ ଆସିଥିଲି, ଠାକୁର ସାର୍ଙ୍କୁ ଦେଖା କଲି। ସାର୍ କହିଲେ ଯଦି ତୁମ ଟ୍ରେନ ଟାଇମ ହେଉଛି ତାହେଲେ ଏଇଠିକୁ ପଳେଇ ଆସ, କାହିଁକିନା ମୁଁ ତ ଏଠୁ ଯାଇତେ ଲେଟ୍ ହବ, ପଳେଇ ଆସ, କଥା ହେଇଯାଅ, ପଳେଇବ।
ତ ତାହେଲେ ଆପଣଙ୍କୁ ଅର୍ଚ୍ଚନା ବିଷୟରେ କିଛି ବି ପଚରାଯାଇନି?
ନାଇଁ।
ଶେଷ କଥା ଆଜ୍ଞା, ଆପଣଙ୍କ ଭାଇ ଦୋଷୀ ନା ନିର୍ଦ୍ଦୋଷୀ?
ସେଇଟା ଆଜ୍ଞା ମୁଁ କହିପାରିବିନି, ସେଇଟା କୋର୍ଟ ତାର ଡିସାଇଡ୍ କରିବ, ମୁଁ ଆଜ୍ଞା କେମିତି ଜାଣିବି?
ଏ ଟଙ୍କା ଭାଇଙ୍କର କୋଉଠୁ ଆସିଲା?
ଆପଣ ଏତେ ଟଙ୍କାର ସମ୍ପତ୍ତିର
ଭାଇ
ବାରମ୍ବାର କାହିଁକି ସେ କ୍ୱେଶ୍ଚନ,
ମାଲିକ ହେଲେ କେମିତି?
ମାଲିକ କେମିତି ହେଲେ?
ବାରମ୍ବାର କାହିଁକି ସେ କଥା ପଚାରୁଛନ୍ତି
40 ଲକ୍ଷ ଟଙ୍କାର ଗାଡି ଚଢୁଥିଲେ, 40 ଲକ୍ଷ
ଭାଇ ଏତେ ଟଙ୍କାର ମାଲିକ କେମିତି ହେଲେ?
ଆଜ୍ଞା?
ଟଙ୍କାର ଗାଡି ଚଢୁଥିଲେ।
ସେଇଟା ଆପଣ ମାନେ ଜାଣିଛନ୍ତି।
ଆଜି ଆପଣ ଭାଇଙ୍କ ପାଇଁ ଏଠିକି ଆସିଛନ୍ତି, ଯେତେବେଳେ 40 ଲକ୍ଷ ଟଙ୍କାର ଭାଇ ଗାଡି କିଣୁଥିଲା, ଯେତେବେଳେ ତାର ଘର ଦ୍ୱାର
ହଁ,
ଏତେ ବଡ ଲେମ୍ବି ପ୍ରଶ୍ନଟାକୁ ଛୋଟ କର
ଥିଲା, ତ ସେତେବେଳେ ସେ ବିଷୟରେ ଆପଣ ଜାଣିପାରୁନଥିଲେ?
ନାଇଁ, ମୁଁ ମୋ କାମ ଧନ୍ଦା କରୁଛି ଆଜ୍ଞା, ମୁଁ ଏସବୁ
ଆଜ୍ଞା। ଆପଣଙ୍କର ଭାଇ ଏତେ ଟଙ୍କା ଆଣିଲା କୋଉଠୁ? ଆପଣଙ୍କର କିଛି ପୈତୃକ ଜାଗା ଥିଲା?
ଆଜ୍ଞା।
ପୈତୃକ ସମ୍ପତ୍ତି କିଛି ଥିଲା?
ପୈତୃକ ପ୍ରପର୍ଟି ଥିଲା,
ହଁ ଅଛି ପୈତୃକ ସମ୍ପତ୍ତି ଆମର କଣ ନାହିଁ? ଆମେ କଣ ଖାଉନୁ, ଚାଷ କରୁନୁ, ଧାନ କରୁନୁ ଆଜ୍ଞା?
ଏତେ ଟଙ୍କାର ସମ୍ପତ୍ତିର ମାଲିକ ହେଲେ କେମିତି ଆପଣଙ୍କର ଭାଇ?
ସେଟା ଭାଇକି ପଚାରନ୍ତୁ।
ଏତେ ତାହେଲେ ଆପଣଙ୍କ ଭାଇ ଇଲିଗାଲ ଏଇ ଯୋଉ ବ୍ଲାକମେଲିଂ ମନି।
ସାର୍ କିଏ ଆସିଲେ ମୁଁ ଜାଣିବି କେମିତି? ଆସ ଆପଣ ବୁଲେଇ ବୁଲେଇ ସେଇ କଥା ପଚାରୁଛନ୍ତି,
ଇଲିଗାଲି ଇନକମ କରିଛନ୍ତି।
ହଁ,
ମୁଁ କଣ କହିବି ସେ ବାବଦରେ? ସେ ବାବଦରେ ତାର କୋର୍ଟ ଡିସାଇଡ୍ କରିବ ସେ କଣ
ଅର୍ଚ୍ଚନା ମ୍ୟାଡାମ ଆପଣଙ୍କ ସହିତ କଥା ହୁଅନ୍ତି?
ଆଜ୍ଞା।
ଅର୍ଚ୍ଚନା ମ୍ୟାଡାମ କେବେ କଥା ହେଇନାହାନ୍ତି?
ନାଇଁ, ଏମିତି କଥା ହୁଏ, ଦେହ ଖରାପ ହେଇଥିଲା ଆସିଥିଲି, କଥା ହେଇଥିଲି, କିନ୍ତୁ ମୁଁ ଏସବୁ ବିଷୟରେ
ଆପଣଙ୍କ ଭାଇଙ୍କର
ଆପଣ ତାଙ୍କ ଘରକୁ ଆସିଛନ୍ତି? ସତ୍ୟବିହାର ଘରକୁ ଆସିଛନ୍ତି?
ନାଇଁ।
କେବେ ପଚାରିନାହାନ୍ତି?
କେବେ ଆସିନାହାନ୍ତି?
ହଁ ଆସିଥିଲି,
ହଁ,
ହଁ,
2 ବର୍ଷ ତଳେ ଆସିଥିଲି, ଯେତେବେଳେ ଦେହ ଖରାପ ହେଇଥିଲା ଆସିଥିଲି, ତାପରେ ମୁଁ ଆଉ ଆସିନି।
କେବେ ପଚାରିଥିଲେ
କେବେ ପଚାରିଛନ୍ତି ଏତେ ଟଙ୍କାର ମାଲିକ
କେବେ ପଚାରିନାହାନ୍ତି ଏତେ
ଏତେ ବଡ ଘର କେମିତି
ନାଇଁ
ଆଲିସାନ ଘର କେମିତି ଆଣିଲା, କଣ
ହେଲା
ଆଜ୍ଞା, ନାଇଁ, ମୁଁ କାହିଁକି ପଚାରିଦେବି?
ଆଣିଲା?
ତାଙ୍କର ସେମାନେ କଣ କାମ ଧନ୍ଦା କରୁଛନ୍ତି ସେମାନେ ଜାଣିଛନ୍ତି, ମୁଁ ମୋ ଧନ୍ଦାରେ ଅଛି, ମୁଁ କାହିଁକି ପଚାରିବି? ମୁଁ ଆଜ୍ଞା ଅଦା ବେପାରୀ, ଜାହାଜ ଖବର କାହିଁକି ରଖିତେ ଯିବି? ସେମାନେ କିଏ କଣ କଲା ମୁଁ କାହିଁକି ବସତେ ଯିବି?
ଯେ ଆଉ ଗୋଟେ କଥା ଆଜ୍ଞା, ଆପଣ କେବେ ପଚାରି ନାହାନ୍ତି ଭାଇକୁ ଯେ ଏତେ ଟଙ୍କା ଆଣିଲା କୋଉଠୁ?
ନାଇଁ, ଆଉ ସାର୍ ଆଉ କିଛି ପଚାରନ୍ତୁ। ନାଇଁ ସାର୍, ଆଉ କୁହନ୍ତୁନି ଆଜ୍ଞା।
ଏତେ ଟଙ୍କା ଭାଇକୁ କେବେ ପ୍ରଶ୍ନ ପଚାରି ନାହାନ୍ତି? ଯେହେତୁ ଭାଇ ଏତିକି କମ କମ ଦିନ ଭିତରେ କୋଭିଡ ସମୟ ଲୋକ ଖାଇବାକୁ ପାଉନାହାନ୍ତି, ଆପଣ ଭାଇ କିନ୍ତୁ କୋଟିପତି, ଆଲିସାନ ବିଲ୍ଡିଂ, ଥର ଗାଡି, ଏଣ୍ଡୋଭର ଚଲାଉଛି, ଆପଣ କେବେ ପଚାରି ନାହାନ୍ତି ଭାଇ ଏତେ ଟଙ୍କା ଆଣିଲୁ କୋଉଠୁ?
ଆଜ୍ଞା। ନାଇଁ ଆଜ୍ଞା, ମୁଁ ପଚାରିନି କିଛି
କାହିଁ ପଚାରିଲେନି? ଆପଣ ବଡ ଭାଇ ତାର, ଆପଣ ବଡ ଭାଇ,
ଆଜ୍ଞା। ହଁ, ବଡ ଭାଇ, ହଁ ଆଜ୍ଞା।
ଆପଣଙ୍କୁ କିଛି ଟଙ୍କା ଦିଅନ୍ତି? ଦେଣ ନେଣ ହୁଏ କାରବାରର?
ନାଇଁ।
ଟଙ୍କା ପଇସା କେବେ ଦେଇଛନ୍ତି?
ନାଇଁ, ବରଂ ମୁଁ
ତାହେଲେ ସେ ଆପଣଙ୍କୁ
କେବେ ଅସୁବିଧାରେ ମାଗିଛନ୍ତି?
ନାଇଁ, ବରଂ ଦେହ ଖରାପ ହେଇଥିଲା, ମୁଁ ଉଲ୍ଟା ତାକୁ ହେଲ୍ପ କରିଛି, କିନ୍ତୁ ସିଏ କିଛି ପଇସା ଦେଇନି।
ଆପଣ କେମିତି ଆଜି
ଏତେ ଟଙ୍କାର ମାଲିକ ସିଏ କେମିତି ଆପଣଙ୍କୁ ଟଙ୍କା?
ସେଇଟା ଭାଇକୁ ପଚାରନ୍ତୁ।